+3ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା, କ'ଣ ଆଲୋଚନା କରିବା ନା ଏଜୁକେସନ୍ ଅନର୍ସ ପିଲେ, ସରି, ଏଜୁକେସନ୍ର ପିଲାମାନେ ଇଲେକ୍ଟିଭ୍ ଯେଉଁ ଆମର ଏଜୁକେସନ୍ ଅଛି +2 ପିଲାମାନେ ଇଲେକ୍ଟିଭ୍ ରଖିଛ, କ'ଣ ଯେଉଁ ଏଜୁକେସନ୍ ରଖିଛ, ଯେଉଁ ପିଲାମାନେ +2 ସେକେଣ୍ଡର ଛାତ୍ରଛାତ୍ରୀମାନେ, ତାଙ୍କର ପିଲାମାନେ ଏଜୁକେସନ୍ର ୟୁନିଟ୍ 1ର 4 ମାର୍କିଆ କୋଶ୍ଚିନ୍। ପିଲାମାନେ, ୟୁନିଟ୍ 1ର 4 ମାର୍କିଆ ପ୍ରଶ୍ନ, 4 ମାର୍କିଆ ପ୍ରଶ୍ନର ସିଲେକ୍ଟେଡ଼। ପିଲେ, ଆମର 4 ମାର୍କିଆ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, କେତୋଟି ପଏଣ୍ଟରେ ଲେଖିବ, କ'ଣ କ'ଣ ଲେଖିବ, ସବୁ କିଛି ଡିଟେଲ୍ସ ଅଛି। କେବଳ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମେମାନେ କ'ଣ କରିପାରିବ ପିଲାମାନେ, ଆରାମସେ କୋଶ୍ଚିନ୍ ଗୁଡ଼ାକୁ ବୁଝିପାରିବ। ପରୀକ୍ଷାରେ ତୁମକୁ ଆଉ କଷ୍ଟ ଲାଗିବନି, ଯେହେତୁ ତୁମେ ବୁଝିଯାଇଥିବ। ତ ଦେଖ ପିଲାମାନେ, ଏଜୁକେସନ୍ର 4 ମାର୍କିଆ ପ୍ରଶ୍ନର କ୍ଲାସ୍ ନମ୍ବର 1ର ପ୍ରଥମ ପ୍ରଶ୍ନ ଦେଖ ତୁମ ସାମ୍ନାରେ ଅଛି ପିଲାମାନେ। ଗାନ୍ଧିଜୀଙ୍କର ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ପିଲେ, ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତି ଥିଲା ତାକୁ ମୌଳିକ ଶିକ୍ଷା ଆମେ କାହିଁକି କହିବା? ଯେହେତୁ ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ଜାତୀୟ ଶିକ୍ଷା ଅଧିବେଶନ 1937 ମସିହା ଅକ୍ଟୋବର 22 23ରେ ଆହ୍ୱାନ କରି ନିଜର ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। କ'ଣ ଅଛି ନା ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ କ'ଣ କରିଥାନ୍ତି ନା ଜାତୀୟ ଶିକ୍ଷା ଅଧିବେଶନ 1937 ମସିହାରେ ଅକ୍ଟୋବର 22 ଓ 23ରେ ଆହ୍ୱାନ କରି ନିଜର ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। କିଏ ନା ମହାତ୍ମା ଗାନ୍ଧୀ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀର ଆବଶ୍ୟକତା ପୂରଣ କରିପାରି ନଥିବାରୁ ସେ ମୌଳିକ ଶିକ୍ଷା ପ୍ରଚଳନ ପାଇଁ ନିଜର ଶିକ୍ଷାନୀତି ପ୍ରସ୍ତୁତ କରିଥିଲେ। ପିଲାମାନେ, ଏଇ ଯେଉଁ ପ୍ରଚଳନ ସେତେବେଳେ ଯେତେବେଳେ 1937 ମସିହାରେ ମହାତ୍ମା ଗାନ୍ଧୀଙ୍କର କ'ଣ ହେଇଥିଲା ନା ଏଇ ମୌଳିକ ଶିକ୍ଷା ପ୍ରଚଳନ ହୋଇଥିଲା, ସେତେବେଳେ ସେ ଫିଲ୍ କରିଥିଲେ ଯେ ମହାତ୍ମା ଗାନ୍ଧୀ ଯେ କି ଏବେ ଯେଉଁ ଶାସନ ପରିଚାଳିତ ହେଉଛି, ଏବେ ଯେଉଁ ଶାସନ ପରିଚାଳନା କରାଯାଉଛି, ସେ ଶାସନ ପିଲାମାନେ ଯେଉଁଟାକି ଆମର କ'ଣ କରିପାରିବା ନା ଆମ ପିଲାମାନଙ୍କର ଭବିଷ୍ୟତର ଯେଉଁ ଆବଶ୍ୟକତା ପୂରଣ କରିପାରୁନାହିଁ। ସେ ତା'ର ବିରୋଧ କରିକି ନିଜେ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାକୁ ପ୍ରଚଳନ କରିଥିଲେ। ପିଲାମାନେ ଦେଖ, 4 ମାରିଆ କୋଶ୍ଚିନ୍କୁ 5ଟି ପଏଣ୍ଟରେ ଲେଖିବାର ଅଛି ଯଦି ତୁମେ ଫୁଲ୍ ମାର୍କ ପାଉଛ, ଫୁଲ୍ ମାର୍କ ରଖିବାକୁ ଚାହୁଁଛ। ତାଙ୍କର ପ୍ରଚଳିତ ଶିକ୍ଷାନୀତି ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ତାଙ୍କର ଯେଉଁ ପ୍ରଚଳିତ ଶିକ୍ଷାନୀତି ଥିଲା ସେ ସାଧାରଣତଃ ଗ୍ରାମବାସୀମାନଙ୍କ ମୌଳିକ କ'ଣ ସେ ଗ୍ରାମବାସୀ ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ହେଲା, ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା ପିଲାମାନେ। ହେଲା, ତାପରେ ଦେଖିବା କ'ଣ ରହିଛି। ତାହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତି ଜ୍ଞାନ ଆହରଣ କରିବା ସାହାଯ୍ୟ କରୁଥିଲେ। କ'ଣ ଗ୍ରାମବାସୀମାନଙ୍କର ନା ଗ୍ରାମବାସୀମାନେ ଯେଉଁ ପିଲାମାନେ କ'ଣ କରୁଥିଲେ, ହଁ, ତ ଗ୍ରାମବାସୀମାନେ କ'ଣ କରୁଥିଲେ ନା ଯେଉଁ ଲୁଗା ବୁଣିବା ହେଉ କିମ୍ବା ଆମର ସୂତା କାଟିବା ହେଉ, ଏସବୁ ଯେଉଁ କାମ ଗୁଡ଼ା କରୁଥିଲେ ତାରି ଉପରେ ଗୁଡ଼ା ପର୍ଯ୍ୟବସିତ ଥିଲା। ହେଲା, ଏହି ଶିକ୍ଷା ଶିକ୍ଷାର୍ଥୀଙ୍କୁ ସ୍ୱାବଲମ୍ବନୀ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏଇ ଯେଉଁ ଶିକ୍ଷା ଥିଲା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ଏଇ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ମାନେ ନିଜ ଗୋଡ଼ରେ ନିଜ ଛିଡ଼ା ହେବା ପାଇଁ ଏବଂ ସ୍ୱାବଲମ୍ବନୀଶୀଳ କରିକି ଗଢ଼ି ତୋଳିବାରେ ସାହାଯ୍ୟ କରିଥିଲା ପିଲେ। ଦେଖ, 5 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ ପିଲାମାନେ, ଏହି ଶିକ୍ଷା ମୌଳିକ ଶିକ୍ଷା ଆବଶ୍ୟକତା ପୂରଣ କରିଥାଏ। ମୌଳିକ ଆବଶ୍ୟକତା ଏକ ମୌଳିକ ଶିକ୍ଷା କ'ଣ ନା ଗୋଟେ ବ୍ୟକ୍ତିର ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ମୌଳିକ ଆବଶ୍ୟକତା। ଯେହେତୁ ଏହି ଶିକ୍ଷାଟା ଗୋଟେ ବ୍ୟକ୍ତିର ଖାଦ୍ୟ, ବସ୍ତ୍ର, ବାସଗୃହକୁ ପୂରଣ କରିପାରୁଛି, ଯେହେତୁ ମୌଳିକ ଆବଶ୍ୟକତା ପୂରଣ କରିପାରୁଛି, ଆମେ ତାକୁ ମୌଳିକ ଶିକ୍ଷା ବୋଲି କହିବା ପିଲେ। ଦ୍ୱିତୀୟ ପ୍ରଶ୍ନ ଦେଖ କ'ଣ ରହିଛି। ଦ୍ୱିତୀୟ ପ୍ରଶ୍ନ ରହିଛି, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା ପିଲାମାନେ? ମୌଳିକ ଶିକ୍ଷାର ପାଠ୍ୟକ୍ରମ, ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। କ'ଣ ହେଇଛି ନା ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। କାହା ଦ୍ୱାରା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଗୋଟିଏ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅଧିକ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ଯେହେତୁ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅଧିକ ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ। ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟମାନଙ୍କୁ ପରିସରଭୁକ୍ତ କରାଯାଇଥିଲା। କ'ଣ କ'ଣ ନା ମୌଳିକ ଶିକ୍ଷା, ସାଧାରଣ ବିଜ୍ଞାନ, ସମାଜ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ, ମାତୃଭାଷା, ହିନ୍ଦୁସ୍ତାନୀ, ଗଣିତ, ସଙ୍ଗୀତ, ଚିତ୍ରକଳା। ପିଲେ, ଏସବୁ ଗୁଡ଼ା ରହିଥିଲା ମୌଳିକ ଶିକ୍ଷାର ପାଠ୍ୟକ୍ରମ। ମାନେ ଯେମିତି ତୁମେମାନେ ଏବେ ବିଦ୍ୟାଳୟରେ ଯେଉଁ ବିଷୟ ଗୁଡ଼ା ପଢ଼ୁଛ ସେଇଟା ତୁମର ପାଠ୍ୟକ୍ରମ, ଠିକ୍ ସେଇଭଳି ଯେତେବେଳେ ମୌଳିକ ଶିକ୍ଷା ଥିଲା ବିଦ୍ୟାଳୟଟି ବା ମୌଳିକ ବିଦ୍ୟା ଶିକ୍ଷା ବିଦ୍ୟାଳୟ, ସେହି ସମୟରେ ଏଇସବୁ ପାଠ ଗୁଡ଼ା ଦିଆଯାଉଥିଲା ପିଲେ। 3 ନମ୍ବର ପ୍ରଶ୍ନ 4 ମାର୍କିଆର ଏଜୁକେସନ୍ର ପିଲାମାନେ, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ୟୁନିଟ୍ 1ର ପିଲାମାନେ, ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର 5ଟି କାରଣ। ପିଲେ, ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର 5ଟି କାରଣ କ'ଣ ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷା ସଫଳ ନ ହେବାର କାରଣ ଗୁଡ଼ିକ ହେଲା କ'ଣ ନା ପ୍ରଥମ ରହୁଛି ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକେନ୍ଦ୍ରିକ ଥିଲା। ଯେହେତୁ ମୌଳିକ ଶିକ୍ଷା ଅଧିକ ଶିଳ୍ପକେନ୍ଦ୍ରିକ ମାନେ ସେ ସବୁବେଳେ ପାଇଁ ଯେମିତି ଲୁଗା ବୁଣିବା ଶିଳ୍ପକେନ୍ଦ୍ରିକ ଥିଲା, ଟୋକେଇ ବୁଣିବା, ଏସବୁ ଗୁଡ଼ା ଥିଲା ଅଧିକ କାମ କରିବାରେ, ଶାରୀରିକ ମାନେ ଅଧିକ ପରିଶ୍ରମ ହେଉଥିଲା, ସେଥିପାଇଁ ଇଏ ବିଫଳ ହେଲା। ଦ୍ୱିତୀୟ ପଏଣ୍ଟ, ଏଥିରେ ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ପାଇଁ କୌଣସି ସୁଯୋଗ ନଥିଲା। ସୃଜନଶୀଳ ନା ଗୀତ ଗାଇବା, ନାଚିବା, ଯାହା ଯାହା ତା ଭିତରେ ଇଣ୍ଟେଲେକ୍ଚୁଆଲ ରହିଛି, ତା ବ୍ରେନ୍ର ପାୱାର ଏଥିରେ ଡେଭଲପ୍ ହେଇପାରିଲା ନାହିଁ।
ଏ ଶିକ୍ଷା ଅର୍ଥନୈତିକ ଆତ୍ମନିର୍ଭରଶୀଳ ଏକ ଅବାସ୍ତବ ପରିକଳ୍ପନା ଥିଲା। ଏହି ଶିକ୍ଷାକୁ ନେଇକି ତୁମେମାନେ ଭବିଷ୍ୟତରେ ପାଠ ପଢ଼ିକି ଏହି ଶିକ୍ଷା ରୋଜଗାର କରିପାରିବ, ସେଇଟା ଥିଲା ଏକ ଅବାସ୍ତବ ଓ ପରିକଳ୍ପନା ଥିଲା। ଏଥିରେ ଇଂରାଜୀ ଶିକ୍ଷା ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ଶିକ୍ଷାର୍ଥୀମାନେ ବଞ୍ଚିତ ହେଉଥିଲେ। ଯେହେତୁ ଏଥିରେ ଇଂରାଜୀ ଭାଷାକୁ ସ୍ଥାନ ଦିଆଯାଇଥିଲା, ଅନେକ ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ପାଇବା ପାଇଁ ବଞ୍ଚିତ ହେଉଥିଲେ। ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ ନଥିଲେ ହେଁ ସହର ପାଇଁ ଉପଯୋଗୀ ନଥିଲା। ଏଇ ଯେଉଁ ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ ଥିଲା, କିନ୍ତୁ ସହର ପାଇଁ ଉପଯୋଗୀ ନଥିଲା। 4 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସଂକ୍ଷେପରେ ଲେଖିବା। ଗାନ୍ଧିଜୀଙ୍କର, ମହାତ୍ମା ଗାନ୍ଧୀ, ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ମହାତ୍ମା ଗାନ୍ଧୀଙ୍କର ଏ ଯେଉଁ ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁକି ଏକ ମହାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଟେ। ଆଧୁନିକ ସମାଜରେ ଏହି ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ଛାତ୍ରକୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବନ କରାଇବା। ଆତ୍ମନିର୍ଭରଶୀଳ ମାନେ ପ୍ରତ୍ୟେକ ଛାତ୍ରମାନେ କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପିଲେ। ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତିର ସଂସ୍କୃତିର ବିଷୟରେ ପିଲାମାନଙ୍କୁ ଅବଗତ କରିବା, ଆମର ପୂର୍ବର ସଂସ୍କୃତି, ଆମର ଦେଶ ବିଷୟରେ ଶିକ୍ଷା ମଧ୍ୟ ଜଣାଇବା ଏଇଟା। ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ, ହୃଦୟରେ ଯଥାର୍ଥ ସମନ୍ୱୟ ରଖିବାକୁ ଚାହୁଁଥିଲେ। ଉତ୍ତମ ଚରିତ୍ର ଗଠନ ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ଲକ୍ଷ୍ୟ ଥିଲା ପିଲେ। 5 ନମ୍ବର ଦେଖ, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କୌଣସି କାରଣ। ଯେଉଁ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା କାହିଁକି ବିଫଳ ହେଇଥିଲା? ପ୍ରଥମ ପଏଣ୍ଟ, କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। ମାନେ ମୌଳିକ ଶିକ୍ଷା ବିଦ୍ୟାଳୟ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦ୍ୱାରା ଶିକ୍ଷାର୍ଥୀମାନେ ଶିଶୁ ଶ୍ରମିକ ଭାବରେ, ମାନେ ଯେତେବେଳେ କହିଲି ମୌଳିକ ଶିକ୍ଷା କ'ଣ କରାଯାଉଥିଲା, ସେଠି ଲୁଗା ବୁଣା ଯାଉଥିଲା, ଚାଷ କାମ କରାଯାଉଥିଲା, କାଠ କଟା କରାଯାଉଥିଲା, ସବୁ ବୁଣା ଯାଉଥିଲା ସେଠି। ଯେହେତୁ ସେମାନେ ବିକ୍ରି କରିକି ସେଠୁ ଯାହା ପଇସା ଉପାର୍ଜନ କରୁଥିଲେ ପିଲାମାନେ, ଶିକ୍ଷାର୍ଥୀମାନେ, ଶିକ୍ଷକମାନେ ନେଉଥିଲେ। ଯେହେତୁ ଏଗୁଡ଼ା ଅଧିକ ଥିଲା, କାମ କରୁଥିଲେ ପିଲାମାନେ, ସେଥିପାଇଁ ଏହାକୁ ଶିଶୁ ଶ୍ରମିକ କୁହାଗଲା, ସେଥିପାଇଁ ବନ୍ଦ ହେଲା। ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ମୌଳିକ ବିଦ୍ୟାଳୟ ପାଠପଢ଼ା ପରିବର୍ତ୍ତେ କର୍ମ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ସେଥିପାଇଁ ଶିକ୍ଷା ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ, କାଠ କାମ କରିବାକୁ ପଡ଼ୁଥିଲା, ଯାହାକି ଅଭିଭାବକମାନଙ୍କର ଆକୃଷ୍ଟ କରିପାରିନଥିଲା। ପିଲାମାନେ, ବାପାମାନେ ଚାହିଁବେନି ଯେ କେବଳ ମୋ ପିଲାଟି ଯାଇକି ସେଠି କାମ କରିବ ବୋଲି ହେଲା। ଆର୍ଥିକ ସଙ୍କଟ। ମୌଳିକ ବିଦ୍ୟାଳୟରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ବିକ୍ରି କରି ଶିକ୍ଷକମାନଙ୍କ ପାରିଶ୍ରମିକ ଦେବାର ବ୍ୟବସ୍ଥା ଥିଲା। ଏ ଯେଉଁ ମୌଳିକ ବିଦ୍ୟାଳୟରେ ଯାହା ଯାହା ପିଲାମାନେ ପ୍ରସ୍ତୁତ କରୁଥିଲେ, ତାକୁ ବିକ୍ରି କରି କ'ଣ କରାଯାଉଥିଲା? ଯାହା ବି ପଇସା ହେଉଥିଲା, ସେମାନଙ୍କୁ ପାରିଶ୍ରମିକ ଶିକ୍ଷାର୍ଥୀମାନଙ୍କୁ ଦିଆଯାଉଥିଲା। ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଅଭାବ, ଯନ୍ତ୍ରପାତିର ଅଭାବ, ନିମ୍ନମାନର ସାମଗ୍ରୀ ପ୍ରସ୍ତୁତ ବିଦ୍ୟାଳୟ ଚଳାଇବା ପାଇଁ ଅନୁକୂଳ ହେଲା, ଏହାଦ୍ୱାରା ବିଫଳ ହୋଇଥିଲା। ସରକାରୀ ପ୍ରୋତ୍ସାହନ କ'ଣ ହେଲା ପିଲେ ନା, ସରକାରୀ ପ୍ରୋତ୍ସାହନର ଅଭାବ। ମୌଳିକ ବିଦ୍ୟାଳୟର ମହାତ୍ମା ଗାନ୍ଧୀଙ୍କର ମାନସ କନ୍ୟା। ଅନେକ ରାଜନେତାମାନଙ୍କ ସହ ଗାନ୍ଧିଜୀଙ୍କର ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ ଏହା ସରକାରଙ୍କ ପୃଷ୍ଠପୋଷକତା ହରାଇଥିଲା। ଯେହେତୁ ଗାନ୍ଧିଜୀଙ୍କର ସହିତ ତାଳ ଦେଇପାରିଲେନି କେହି, ଗାନ୍ଧିଜୀଙ୍କ ତାଳମେଳ ପାଇଲାନି କାହା ସହିତ, ସେଥିପାଇଁ କି ସ୍ୱାଧୀନତା ଆନ୍ଦୋଳନର ସକ୍ରିୟ ଭୂମିକା। ଯେହେତୁ ଗାନ୍ଧିଜୀଙ୍କର କ'ଣ ହେଇଥିଲା, ଯେହେତୁ ସ୍ୱାଧୀନତା ଆନ୍ଦୋଳନ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ମୌଳିକ ଶିକ୍ଷା ଦୁର୍ବଳ ହୋଇଗଲା। ତ ଆଜିର କ୍ଲାସ୍ରେ ପିଲାମାନେ +2 ସେକେଣ୍ଡ ଇୟର୍ ପିଲାଙ୍କର ଏଜୁକେସନ୍ର 4 ମାର୍କିଆ ପ୍ରଶ୍ନ ସିଲେକ୍ଟେଡ଼ 5ଟି ଆଲୋଚନା କଲେ। ୟୁନିଟ୍ 1ର ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।